ଭୁଆଶୁଣି ଡମ୍ପିଂୟାର୍ଡରୁ ହଟିବ ଅଳିଆ। ବାୟୋ ମାଇନିଂ ଜରିଆରେ ପଡ଼ି ରହିଥିବା ଅଳିଆରୁ ଖତ ପ୍ରସ୍ତୁତ କରାଯିବ। ଏମିତି ସ୍ୱପ୍ନ ଦେଖାଇଛି ବିଏମ୍ସି। ତେବେ ଏହା କେତେ ଦୂର ସଫଳ ହେବ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ।
ଭୁଆଶୁଣି ଡମ୍ପିଂ ୟାର୍ଡ ହେବ ଆବର୍ଜନା ମୁକ୍ତ। ପଡ଼ି ରହିଥିବା ଆବର୍ଜନାରୁ ପ୍ରସ୍ତୁତ ହେବ ଖତ। ଆଉ ଡମ୍ପିଂ ୟାର୍ଡ ପରିବର୍ତ୍ତେ ତିଆରି ହେବ ପାର୍କ। ଏମିତି ସ୍ୱପ୍ନ ଦେଖାଇଛି ବିଏମ୍ସି। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ଧରି ଅଳିଆ ଜମା ହେଉଥିବାରୁ ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ଆଉ ସଂକ୍ରମିତ ହେଉଛି ଭୂତଳ ଜଳସ୍ତର। ସେଠାରେ ବାୟୋ ମାଇନିଂ ପାଇଁ କେତେ ସମୟ ଲାଗିବ, ତାହା ଦେଖିବା କଥା। ନିକଟରେ ଇଣ୍ଡୋରେ 13 ଲକ୍ଷ ମେଟ୍ରିକ୍ ଟନ୍ ଆବର୍ଜନାକୁ ବାୟୋ ମାଇନିଂ ଜରିଆରେ ଖତ ପ୍ରସ୍ତୁତ କରାଯାଇଛି। ତେବେ ଓଡ଼ିଶାରେ ଏହା କେତେଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ସେମାନେ ଏବେ କିଛି ବ୍ୟାକ୍ଟେରିଆ ବା ଫଙ୍ଗାଇ କିଛି ସେଠି ପକେଇକି ସେଥିରେ ତାକୁ ଫାଷ୍ଟ ଓଭରହଲ୍ କରିବେ। ଯେଉଁ ପୁରା ଡମ୍ପଟା ଅଛି ତାକୁ ଭାଙ୍ଗିବେ, ଭାଙ୍ଗିକି ପାର୍ଟ ପାର୍ଟ କରି ଭାଙ୍ଗିବେ, ଗୋଟେ ଫେଜ୍ ୱାଇଜ୍ରେ ଭାଙ୍ଗିକି ସେଇଥିରେ ସେମାନେ ଏଇ ଯେଉଁ ବ୍ୟାକ୍ଟେରିଆ ବା ଏଗୁଡ଼ାକ ଦେଇକି ତାକୁ ଅର୍ଗାନିକ୍ ପାର୍ଟଟାକୁ କମ୍ପ୍ଲିଟଲି କମ୍ପୋଷ୍ଟ ହେଇଯିବ, ଆଉ ବାକି ଗୁଡ଼ାକ ସେମାନେ ସେଗ୍ରିଗେଟ୍ କରିବା ପାଇଁ ସେଇଟା ହେଉଛି ତାଙ୍କ ପ୍ରୋସେସ୍। କିନ୍ତୁ ଏଇଟା କେତେ ଦୂର ଫିଜିବୁଲ୍ ହେବ, ଟାଇମ୍ ହିଁ କହିବ।
ସେପଟେ ଆବର୍ଜନା ପରିଚାଳନା ପାଇଁ ବିଭିନ୍ନ ୱାର୍ଡରେ ହେବ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ଯାହାର କ୍ଷମତା ରହିଛି 5 ଟନ୍। ତେବେ ଆବର୍ଜନାର ପୃଥକୀକରଣ ହେବ ବଡ଼ ଚ୍ୟାଲେଞ୍ଜ, କାରଣ ପୁରୀରେ ନିର୍ମିତ ହୋଇଥିବା ରାଜ୍ୟର ଏକମାତ୍ର କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଏହି କାରଣରୁ ବିଫଳ ହୋଇଛି। ଭୁବନେଶ୍ୱରରୁ ପ୍ରତିଦିନ 550 ଟନ୍ ଆବର୍ଜନା ବାହାରୁଛି। ତାକୁ ପୃଥକୀକରଣ କରି କମ୍ପୋଷ୍ଟ କରିବା ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ଏହାର ସଫଳତା ନେଇ ଆଶା ରଖିଛି ବିଏମ୍ସି।
ବର୍ତ୍ତମାନ ଆମର ଏମ୍ସିସି କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଗଲାଣି ଏବଂ ଏ କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେବାକୁ ଆମକୁ ଆଉ 2-3 ମାସ ସମୟ ଲାଗିବ। ତାପରେ ଆମର ଯେଉଁ ଅଳିଆଟା ସେଗ୍ରିଗେସନ୍ ହେଇକରି ଆସିବ କମ୍ପୋଷ୍ଟିଂ ପାଇଁ, ତାପରେ ଆମର ଧୀରେ ଧୀରେ ଡମ୍ପିଂ ୟାର୍ଡ଼ ଯେଉଁ ଦାରୁଠେଙ୍ଗରେ ଅଛି, ସେ ଡମ୍ପିଂ ୟାର୍ଡ଼କୁ ଯେତେ ପରିମାଣରେ ଅଳିଆ ଯାଉଥିଲା, ସେ ଅଳିଆ ପକାଇବାଟା କମିଯିବ। ଏବଂ ଆମେ ତାଙ୍କୁ କହିଛୁ ପ୍ରାୟ 1 ଇୟର୍ ଲାଗିବ ଆମକୁ ଏ ଅଳିଆ ସେଠି ବନ୍ଦ କରିବା ପାଇଁ।
ସହରର ବିଭିନ୍ନ ୱାର୍ଡରେ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ କରାଯିବ। ଆଉ ସେଥିମଧ୍ୟରୁ 22ଟି ସେଣ୍ଟରର ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।